ବିଜେଡିର ତିନି ନେତାଙ୍କୁ ସଂଗଠନ ଦାୟିତ୍ୱ। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଓ ମୀନକେତନ ଅମାନ୍ତଙ୍କୁ ମିଳିଲା ନୂଆ ଦାୟିତ୍ୱ। ଦଳର ସାଧାରଣ ସମ୍ପାଦକ ଭାବେ ତିନି ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପରି ବିଜୟ ନାୟକ ଓ ଜିତୁ ପଟ୍ଟନାୟକଙ୍କୁ ବିଜେପୁର ବିଧାନସଭା ପାଇଁ ସହ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ତିନି ନେତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଛି। ସଂଗଠନ କିଭଳି ମଜବୁତ ହେବ ସେ ନେଇ ଚିନ୍ତା କରି ତିନି ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଓ ମୀନକେତନ ଅମାନ୍ତଙ୍କୁ ନୂଆ ଦାୟିତ୍ୱ ମିଳିଛି। ଦଳର ସାଧାରଣ ସମ୍ପାଦକ ଭାବେ ତିନି ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତିନି ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ। ମୀନକେତନ ଅମାନ୍ତ, ପ୍ରିୟଦର୍ଶୀ ମିଶ୍ର ଏବଂ ଜନ୍ମେଜୟ ଲେଙ୍କା, ଏହି ତିନି ଜଣଙ୍କୁ ନୂଆ ଦାୟିତ୍ୱ ମିଳିଛି। ଏହି ତିନି ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ତାଛଡ଼ା ବିଜୟ ନାୟକ ଓ ଜିତୁ ପଟ୍ଟନାୟକ, ଏହି ଦୁଇ ଜଣଙ୍କୁ ବିଜେପୁର ବିଧାନସଭା ପାଇଁ ସହ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରୁ ନିଜେ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପୁର ପାଇଁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକଙ୍କୁ। ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ତିନି ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇଛନ୍ତି। ସଂଗଠନ ବିଜେଡିର କିଭଳି ମଜବୁତ ହେବ ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିନି ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସଂଗଠନର ଦାୟିତ୍ୱ ଦେଇଛନ୍ତି ତିନି ନେତାଙ୍କୁ। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଏବଂ ମୀନକେତନ ଅମାନ୍ତଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ।
ବିଧାୟକ ଅଛନ୍ତି ଭୁବନେଶ୍ୱର ଉତ୍ତରରୁ, ତାଙ୍କୁ ଏଥର ଟିକେଟ ମିଳିନି, ତେଣୁ ତାଙ୍କୁ ସାଂଗଠନିକ ଦାୟିତ୍ୱ ବର୍ତ୍ତମାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେଭଳି ଯଦି ଆମେ ଜନ୍ମେଜୟ ଲେଙ୍କାଙ୍କ କଥା ଦେଖିବା, ଜନ୍ମେଜୟ ଲେଙ୍କା ବଡ଼ଚଣା କଂଗ୍ରେସର ଗୋଟେ ହେଭିୱେଟ୍ ନେତା। ସେ କିଛି ଦିନ ତଳେ ବିଜେଡିରେ ଆସିକି ବିଧିବଦ୍ଧ ଭାବରେ ମିଶିଛନ୍ତି। ତାଙ୍କୁ ମଧ୍ୟ ଦଳ ଦେଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସାଂଗଠନିକ ଦାୟିତ୍ୱ ଦେଇଛି। ସେଭଳି ଯଦି ଦେଖିବା, ଯୋଉ ରହିଛି ମୀନକେତନ ଅମାନ୍ତ, ତାଙ୍କୁ ମଧ୍ୟ ଦଳ ଜେନେରାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଦେଇଛି। ତ କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ଯୋଉମାନେ ଟିକେଟ ଆଶାୟୀ ଥିଲେ ସେମାନଙ୍କୁ ଟିକେଟ ଯେତେବେଳେ ନ ମିଳିଛି, ତାଙ୍କୁ ସାଂଗଠନିକ ଦାୟିତ୍ୱ ବିଜେଡି ସୁପ୍ରିମୋ ଦେଇଛନ୍ତି। ତା ସହିତ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବିଜେପୁରରେ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ବିଜେଡି ସୁପ୍ରିମୋ ପ୍ରାର୍ଥୀ ହେଇଛନ୍ତି, ତେଣୁ ସେଠି ପର୍ଯ୍ୟବେକ୍ଷକ ପରେ ଏବେ ସହ ପର୍ଯ୍ୟବେକ୍ଷକ ଭାବେ ବିଜୟ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯଦି ଦେଖିବା, ଏଇ ଯୋଉ ନୂଆ ସାଂଗଠନିକ ଦାୟିତ୍ୱ ଦିଆଯାଇଛି ଯୋଉମାନଙ୍କୁ ଏଥର ଟିକେଟ ଆଶାୟୀ ଥିଲେ, ଯେମିତିକି ଆପଣ ଦେଖନ୍ତୁ ଭୁବନେଶ୍ୱର ଉତ୍ତରରେ ଯଦି ପ୍ରିୟଦର୍ଶୀ ମିଶ୍ରଙ୍କ କଥା କହିବା, ସିଏ ବି ମଧ୍ୟ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ଏଥର ଟିକେଟ ମିଳିନି। ଦଳ ନିଶ୍ଚିତ ଭାବରେ ତାଙ୍କ ଉପରେ ସାଂଗଠନିକ ଯେହେତୁ ଦକ୍ଷତା ରହିଛି, ସେମାନଙ୍କ ଉପରେ ଭରସା କରିଛି ଆଉ ନୂଆ ଦାୟିତ୍ୱ ମଧ୍ୟ ଦେଇଛି। ତ କୋଉଠି ନା କୋଉଠି ଯୋଉ ନେତାମାନଙ୍କର ରହିଛି ସାଂଗଠନିକ ଦକ୍ଷତା ରହିଛି, ତାଙ୍କ ଉପରେ ବିଜେଡି ସୁପ୍ରିମୋ ଭରସା କରିଛନ୍ତି ଆଉ ନୂଆ ଦାୟିତ୍ୱ ସବୁ ଦେଇଛନ୍ତି। ଯଦି ବିଜୟ ନାୟକ କଥା କହିବା, ତାହେଲେ ସିଏ ମଧ୍ୟ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଥିଲେ। ତେଣୁ ବରୀରେ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଦେବାଶିଷ ନାୟକ, ତାଙ୍କୁ ଟିକେଟ ମିଳିନି। ଯଦି ଦେଖିବା ନୂଆ ପ୍ରାର୍ଥୀଙ୍କୁ ସେଠି ନୂଆ ମୁହଁଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଏପଟେ ଯଦି ଦେଖିବା ବିଜୟ ନାୟକ, ଯିଏ ଦଳର ସାଂଗଠନିକ କାର୍ଯ୍ୟ ସବୁବେଳେ ବୁଝି ଆସୁଛନ୍ତି, ବିଶେଷ କରିକି ଯଦି ଦେଖିବା ମିଡିଆ କୋଅର୍ଡିନେସନ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ତ ତା ସତ୍ତ୍ୱେ ତାଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ, ତାଙ୍କୁ ଅଧିକ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଖୋଦ୍ ବିଜେଡି ସୁପ୍ରିମୋ ଠିଆ ହେଇଛନ୍ତି, ବିଜେପୁର ପ୍ରାର୍ଥୀ ହେଇଛନ୍ତି, ତେଣୁ ସେ ବିଜେପୁର ଭଳିଆ ଜାଗାରେ ବିଜୟ ନାୟକଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି ସେଠି ସହ ପର୍ଯ୍ୟବେକ୍ଷକ ଭାବେ।
ଯେଭଳି ଆପଣ କହୁଛନ୍ତି, ଯେଉଁମାନେ ଟିକେଟ ଆଶାୟୀ ଥିଲେ, ଯେଉଁମାନଙ୍କୁ ଟିକେଟ ଦେଇପାରିଲେ ନାହିଁ ବିଜେଡି ସୁପ୍ରିମୋ, କିନ୍ତୁ ସେମାନଙ୍କୁ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସାଂଗଠନିକ ଦକ୍ଷତା ଦେଖି ସେମାନଙ୍କ ଉପରେ ଭରସା କରିଛନ୍ତି। ଯେଉଁ ତିନି ନେତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଛି, ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ, ଜନ୍ମେଜୟ ଲେଙ୍କା କଥା କୁହନ୍ତୁ ବା ମୀନକେତନ ଅମାନ୍ତଙ୍କ କଥା କୁହନ୍ତୁ, ଏମାନଙ୍କ ପାଖରେ ଏମାନେ ଯେଉଁଭଳି ଆପଣ କହୁଛନ୍ତି ସେମାନେ ଟାଣୁଆ ନେତା ଏବଂ ସାଂଗଠନିକ ଦକ୍ଷତା ରହିଛି, ଏମାନେ କେତେ ଦୂର ସଂଗଠନକୁ ସୁଦୃଢ଼ କରିବା ବୋଲି ଆଶାବାଦୀ ଅଛନ୍ତି ବିଜେଡି ସୁପ୍ରିମୋ?
ନା ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଜନ୍ମେଜୟ ଲେଙ୍କାଙ୍କ କଥା ସ୍ପେସିଫିକ କହିବାକୁ ଚାହିଁବି, ବଡ଼ଚଣାରେ ଯଦି ଦେଖିବା ସେଠି ପ୍ରାୟ ସେ କଂଗ୍ରେସର ସେ ପ୍ରତିନିଧିତ୍ୱ କରୁଥିଲେ।
ସେଠି ନିଶ୍ଚିତ ଭାବରେ ତାଙ୍କର ଯୋଉ ରହିଛି ବର୍ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ରହିଛି। ଯେହେତୁ କିଛି ଦିନ ତଳେ ଆସିକି ସେ ବିଜେଡିରେ ମିଶିଛନ୍ତି, ନିଶ୍ଚିତ ଭାବରେ ଦଳ ତାଙ୍କୁ ଗୁରୁତ୍ୱ ଦେଇଛି ଆଉ ସେଥିପାଇଁ ତାଙ୍କୁ ଆଜି ନୂଆ ଦାୟିତ୍ୱ ମିଳିଛି। ସାଧାରଣ ଜେନେରାଲ ସେକ୍ରେଟାରୀ ଭାବରେ ଦଳ ନିଯୁକ୍ତି କରିଛି, ଆଜି ସୁପ୍ରିମୋ ନିଯୁକ୍ତି କରିଛନ୍ତି। ଏପଟେ ଯଦି ଦେଖିବା ଭୁବନେଶ୍ୱର ଉତ୍ତର କଥା ଆପଣଙ୍କୁ କହିବି, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସିଏ ମଧ୍ୟ ଏଥର ଟିକେଟ ପାଇଁ ଦାବିଦାର ଥିଲେ, କିନ୍ତୁ ତାଙ୍କର ଟିକେଟ ମିଳିନି। କିନ୍ତୁ ତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ଜେନେରାଲ ସେକ୍ରେଟାରୀ ଭାବରେ ଦଳ ସୁପ୍ରିମୋ ତାଙ୍କୁ ନିଯୁକ୍ତି କରିଛନ୍ତି। ସେଭଳି ମୀନକେତନ ଅମାତ, ସିଏ ବି ତାଙ୍କର ଭଲ ସଂଗଠକ ଭାବରେ ଜଣାଶୁଣା, ତେଣୁ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି କରିଛନ୍ତି ବିଜେଡି ସୁପ୍ରିମୋ। ଆ ସହିତ ଯଦି ଦେଖିବା, ଯେମିତି ବିଜୟ ନାୟକ କଥା କହୁଥିଲି ଆଉ ଜିତୁ ପଟ୍ଟନାୟକ କଥା କହୁଥିଲି, ସେମାନେ ଯେହେତୁ ଭଲ ସଂଗଠକ ଭାବରେ ପରିଚିତ ରହିଛି ଆଉ ଖୋଦ୍ ବିଜେଡି ସୁପ୍ରିମୋ ଠିଆ ହଉଛନ୍ତି ଯେହେତୁ ବିଜେପୁର, ତେଣୁ ସେଠି ମଧ୍ୟ ନିଶ୍ଚିତ ଭାବରେ ସାଂଗଠନିକ ଦକ୍ଷତା ଦରକାର। ତ ସେ ଦୃଷ୍ଟିରୁ ବିଜୟ ନାୟକ କଥା କୁହନ୍ତୁ କି ଜିତୁ ପଟ୍ଟନାୟକ କଥା କୁହନ୍ତୁ, ସେମାନଙ୍କୁ ସହପର୍ଯ୍ୟବେକ୍ଷକ ଭାବରେ ସେଠି ଦାୟିତ୍ୱ ଦିଆଯାଇଛି। ତ କୋଉଠି ନା କୋଉଠି ଯୋଉମାନେ ଟିକେଟ ଆଶାୟୀ ଥିଲେ ସେମାନେ ନିରାଶ ହେଇଛନ୍ତି, କିନ୍ତୁ ଦଳ ତାଙ୍କୁ ଗୁରୁତ୍ୱ ଦଉଛି। ଆଉ ଗୁରୁତ୍ୱ ଅନୁସାରେ ଯଦି ଦେଖିବା, କୁହାଯାଇପାରିବ ଆଜି ଯୋଉ ଦାୟିତ୍ୱ ଦିଆଯାଇଛି, ଏ ସାଧାରଣ ସମ୍ପାଦକ କଥା କୁହନ୍ତୁ, ସହପର୍ଯ୍ୟବେକ୍ଷକ କଥା କୁହନ୍ତୁ, ଯୋଉମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦଳ ରହୁଛି ସେମାନଙ୍କୁ ଦଳ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛି, ଏ କଥାରୁ ସ୍ପଷ୍ଟ ବାରି ହେଉଛି।
ନିହାତି ଭାବେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେମାନଙ୍କୁ ନିରାଶ କରିନି ଦଳ ଏବଂ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଦଳରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବିଜେଡିର ତିନି ନେତାଙ୍କୁ ବର୍ତ୍ତମାନ ସଂଗଠନ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଏବଂ ମୀନକେତନ ଅମାତଙ୍କୁ ସାଧାରଣ ସମ୍ପାଦକ କରାଯାଇଛି। ତା ଛଡ଼ା ବିଜେପୁର ବିଧାନସଭା ପାଇଁ ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକ ଏହି ଦୁଇ ଜଣଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।